ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ 10 ଲକ୍ଷ ଟଙ୍କା ଯାଏ ଋଣ। ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଅଟକଳ। ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ। ସନ୍ଧ୍ୟାରେ ଉଦ୍ଘାଟନ ହେବ ମିଶନ ଶକ୍ତି ବଜାର। 5 ବର୍ଷରେ ଖୋଲିବ 5000 ମାର୍କେଟ। ସ୍ୱପ୍ନ ହେବ ସାକାର। ଯୁକ୍ତ 3 ଆଉ ପିଜି ପିଲାଙ୍କୁ ନୂଆ ଓ ସ୍କଲାରସିପ୍। ଖୋର୍ଦ୍ଧା ଏବଂ ବେଗୁନିଆରେ ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ଖୋର୍ଦ୍ଧା ଜିଲ୍ଲାର 8958 ପିଲା ଉପକୃତ। ଭାବବିହ୍ୱଳ ହେଲେ ପିଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କୃଷି ଆଉ କୃଷକ ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଜୟ କିଷାନ ସ୍ଲୋଗାନକୁ ସମ୍ମାନ। କୃଷି ସଫଳତା ନେଇ ବିଜେଡିର ସୂଚନା। 22 ବର୍ଷରେ ଖାଦ୍ୟଶସ୍ୟ ଉତ୍ପାଦନ ଅଢ଼େଇ ଗୁଣ ବୃଦ୍ଧି। କୃଷି ଯନ୍ତ୍ରପାତି ପାଇଁ ସବସିଡି। 5 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ବରଦାନ ସାଜିଛି କାଳିଆ। ସୋନପୁରରେ ବ୍ୟବସାୟୀଙ୍କୁ ଅପହରଣ। ଦୋକାନ ବନ୍ଦ କରି ଫେରିବା ବେଳେ ଉଠାଇ ନେଲେ 5 ଦୁର୍ବୃତ୍ତ। ବୁର୍ଲାରୁ କରାଗଲା ଉଦ୍ଧାର। ପୋଲିସକୁ ଦେଖି ରାସ୍ତାରେ ଛାଡ଼ି ପଳାଇଲେ ଅପହରଣକାରୀ। ମାଡ଼ ମାରିବା ସହ 90,000 ଟଙ୍କା ନେଇଯାଇଥିବା ଅଭିଯୋଗ। ପୋଲିସ ତଦନ୍ତ ଜାରି। 4 ମାଓବାଦୀ ନିପାତ। ଛତିଶଗଡ଼ ବିଜାପୁର ପୋଲିସକୁ ବଡ଼ ସଫଳତା। ଜାଙ୍ଗଲା ଥାନା ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସେପଟେ ସୁକମାରେ ଆତ୍ମସମର୍ପଣ କଲା ମାଓ କମାଣ୍ଡର ନାଗେଶ। ଲୁହା ରଡ୍ ପଡ଼ି 2 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ନାଲକୋ ଦାମନଯୋଡ଼ିରେ ଦୁର୍ଘଟଣା। ବାଇଣ୍ଡିଂ କାମ ଚାଲିଥିବା ବେଳେ ଖସି ପଡ଼ିଲା ରଡ୍। 2 ମୃତକ ଝାଡ଼ଖଣ୍ଡ ହୋଇଥିବା ସୂଚନା। ହସ୍ପିଟାଲରେ ଆହତ ବ୍ୟକ୍ତିଙ୍କର ଚିକିତ୍ସା ଜାରି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ପୁରୀ ସତ୍ୟବାଦୀରେ ବାଘ ଆତଙ୍କ। ଭଣ୍ଡାରୀଦଣ୍ଡା ଧାନ ବିଲରେ ବୁଲୁଥିବା ଭିଡିଓ ଭାଇରାଲ। ଅଞ୍ଚଳବାସୀ ଭୟଭୀତ। ବନ ବିଭାଗକୁ ଖବର ଦେଲେ ଲୋକେ। ଆତଙ୍କିତ ନ ହେବାକୁ ପରାମର୍ଶ। ତୁରନ୍ତ କାବୁ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ବଦଳିଛି ସମୟ, ସଶକ୍ତ ମହିଳା ସ୍ୱାବଲମ୍ବୀ କରିଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ବିଦେଶୀ ଛେଳି ଚାଷ କରି କରିଛି ଲାଭବାନ। ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁବର୍ଣ୍ଣପୁର ତରାଇକେଲା ଗାଁର ରିଙ୍କି କଅଁର। ଇଞ୍ଜିନିୟର ସ୍ୱାମୀ ଏବଂ ଦିଅର ଯୋଗାଉଛନ୍ତି ପ୍ରେରଣା।